ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକି ଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 14/3/2026 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋର କିଶୋରୀ, ଏନ୍ଏମ୍ ଦିଦି, ଆଶା ଦିଦି, SHG member, GKS member, ଗ୍ରାମ ମୁଖିଆ, ମାତୃ କମିଟି, ଯାଞ୍ଚ କମିଟି, ଯୁବକ ସଂଘର ମେମ୍ବର ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସଖୀ ଫୁଲ ବେଶ୍ରା ଓ ସହେଲି ଫୁଲ ହେମ୍ବ୍ରମ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ମାର୍ଚ୍ଚ ମାସର ବିଷୟବସ୍ତୁ ମୁଁ କିପରି ଆତ୍ମନିର୍ଭରଶୀଳ ହେବି। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ବାସ୍ତବ ଜୀବନ ନିମନ୍ତେ ବ୍ୟବହାରିକ ଦକ୍ଷତା। ବାସ୍ତବ ଜୀବନ ନିମନ୍ତେ ବ୍ୟବହାରିକ ଦକ୍ଷତା ମାନେ ହେଉଛି ଦୈନିକ ଜୀବନରେ ଲୋକେ ଭଲ ଭାବରେ ବଞ୍ଚିବା, ସଠିକ୍ ନିଷ୍ପତ୍ତି ନେବା ଓ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଦକ୍ଷତା ଦରକାର, ସେଗୁଡ଼ିକ ହେଲା ଯୋଗାଯୋଗ ଦକ୍ଷତା, ନିଷ୍ପତ୍ତି ନେବା ଦକ୍ଷତା, ସମସ୍ୟା ସମାଧାନ ଦକ୍ଷତା, ଆତ୍ମବିଶ୍ୱାସ, ସମୟ ପରିଚାଳନା, ସହଯୋଗ ଓ ଦଳୀୟ କାମ, ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ଦକ୍ଷତା। ଜୀବନ କୌଶଳ। ଜୀବନ କୌଶଳ ଗୁଡ଼ିକ ଉତ୍ତମ ଜୀବନଯାପନ କରିବା ପାଇଁ ସାମର୍ଥ୍ୟ ଯୋଗାଏ, ବିଭିନ୍ନ ପରିସ୍ଥିତିକୁ ସାମ୍ନା କରିବାକୁ ସାହାଯ୍ୟ କରେ, ଲୋକମାନଙ୍କ ସହ ଖାପ ଖୁଆଇ ଚାଲିବାକୁ ସାହାଯ୍ୟ କରେ, ସକାରାତ୍ମକ ଦୃଷ୍ଟିକୋଣର ବିକାଶ କରେ, ଜୀବନର ବାସ୍ତବ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ଶିଖାଏ, ସିଦ୍ଧାନ୍ତ ନେବା, ସମସ୍ୟାର ସମାଧାନ କରିବା, ଚିନ୍ତା କରିବା, ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ ସାହାଯ୍ୟ କରେ, ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା, ଚାପର ସମ୍ମୁଖୀନ ହେବା, ଆପୋଷ ମୀମାଂସା କରିବାକୁ ଶିଖାଏ। ଜୀବନ କୌଶଳ ମାଧ୍ୟମରେ କିଶୋର କିଶୋରୀମାନେ ନିଜ ଜୀବନର ଯଥାର୍ଥ ମୂଲ୍ୟାଙ୍କନ କରିବା ସହିତ କ'ଣ, କେତେବେଳେ ଓ କେଉଁ କାର୍ଯ୍ୟ କରିବାକୁ ହେବ ଜାଣିଥାଏ। ତେଣୁ ଜୀବନ କୌଶଳ ମଣିଷକୁ ଏହି ସାମର୍ଥ୍ୟ ପ୍ରଦାନ କରିଥାଏ, ଯାହାଦ୍ୱାରା କି ମଣିଷ ଏକ ସୁସ୍ଥ ମାନସିକ ନେଇ ଉଚିତ ବ୍ୟବହାର ପ୍ରଦର୍ଶନ କରିପାରେ। ଏହା ସହିତ ସଫଳତାର ସଠିକ୍ ଦିଗକୁ ମଧ୍ୟ ନିର୍ଦ୍ଧାରଣ କରିପାରେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀମାନଙ୍କୁ IFF ବଟିକା ଓ MSBY ଅଣ୍ଡା ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ତାହେଲେ ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।